ରାଜ୍ୟରେ କମୁଛି କିନ୍ତୁ ରାଜଧାନୀରେ ବଢୁଛି। କେବଳ ଗତକାଲିକୁ ଛାଡ଼ିଦେଲେ ବାକି ଦେଢ଼ ମାସ କାଳ ରାଜଧାନୀର ଦୈନିକ ପଜିଟିଭ 300 ଉପରେ, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଏମ୍ସି ଏବଂ ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏଭଳି ସ୍ଥିତି ଲାଗି ରହିଲେ ପୁଣି ପୂର୍ବ ଭଳି ଫେରିପାରେ ଲକଡାଉନ।
ରାଜ୍ୟରେ କମୁଛି, ସ୍ମାର୍ଟ ସିଟିରେ ହାଇ। ଭୁବନେଶ୍ୱରରେ ଉପର ମୁହାଁ ଗ୍ରାଫ, ପୂର୍ବ ପରି ଫେରିପାରେ ଲକଡାଉନ। ଭଲ କରି ନଜର ପକାନ୍ତୁ କୋରୋନା ଗ୍ରାଫ ଉପରେ। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ କମୁଥିବା ବେଳେ ଭୁବନେଶ୍ୱରରେ କିଭଳି ଉପର ମୁହାଁ ରହିଛି କୋରୋନା। 14 ତାରିଖରୁ 20 ତାରିଖ ମଧ୍ୟରେ ବିଏମ୍ସିର ତଥ୍ୟ। 14 ତାରିଖରେ 329 ଜଣ ଆକ୍ରାନ୍ତ, 15ରେ 389 ଜଣ, 16ରେ 372 ଜଣ, 17ରେ 419 ଜଣ, 18ରେ 443 ଜଣ, 19ରେ ପଜିଟିଭ ସଂଖ୍ୟା 332, 20 ତାରିଖରେ 287 ଜଣ ଆକ୍ରାନ୍ତ। ଦେଢ଼ ମାସରେ ଗୋଟିଏ ଦିନରେ 300 ତଳେ ପଜିଟିଭ, 10% ଉପରେ ରହୁଛି ପଜିଟିଭ ହାର। ଏମିତି ଗ୍ରାଫ ରାଜଧାନୀବାସୀଙ୍କୁ ଭୟଭୀତ କରାଇଛି। ବିଶେଷଜ୍ଞଙ୍କ କହିବା କଥା, ଲୋକେ ସଚେତନ ରହୁନଥିବାରୁ ଏଭଳି ସ୍ଥିତି। ଫେଲ୍ ମାରୁଛି କଟକଣା। ଆଗକୁ ଏଭଳି ସମସ୍ୟା ଲାଗି ରହିଲେ ପୁଣି ପୂର୍ବ ପରି ଫେରିପାରେ ଲକଡାଉନ।
ଯଦିଓ ଆମ ରାଜ୍ୟରେ ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି, କିନ୍ତୁ ରାଜଧାନୀ କଥା କହିବି, ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଏଇ ଯୋଉ ପ୍ରଥମ 7 ଘଣ୍ଟା କୋହଳ ଛାଡ଼ିଛେ, ସେଠି ନାହିଁ ନଥିବା ଭିଡ଼ ଜମୁଛି, ଓଭର କ୍ରାଉଡିଂ ହେଉଛି। ତ ଯଦି ଏଇଭଳିଆ ରୂପରେ ଚାଲେ ଲକଡାଉନ ସମୟରେ, ତ ଅନଲକିଂ ସମୟରେ କ'ଣ ହବ ଆପଣମାନେ ଆଶା କରିପାରୁଥିବେ। ତେଣୁ ଯଦି ଏମିତି ଲୋକମାନେ ଅମାନିଆ ମାନେ ଭିଡ଼ ଜମାନ୍ତି କିମ୍ବା କୋଭିଡ ଗାଇଡଲାଇନ୍ସ ଫଲୋ କରିବେନି, ତାହେଲେ ତୃତୀୟ ୱେଭ୍ ଆସିବାଟା ନିହାତି ଏବଂ ବହୁତ ଶୀଘ୍ର ଆସିବ, ବହୁତ ଭୟାବହ ହବ।
ରାଜ୍ୟରେ କୋଭିଡ ସଂକ୍ରମଣର ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଏହାର ସଂଖ୍ୟା ଆଶାନୁରୂପେ କମିନାହିଁ। ମୃତ୍ୟୁ ସଂଖ୍ୟା ମଧ୍ୟ କମିନାହିଁ। ଏହାର ପ୍ରମୁଖ କାରଣ ହେଉଛି ଯେ ଜନସାଧାରଣମାନେ ଏହା ପ୍ରତି ବିଲକୁଲ ବି ସଚେତନ ନାହାନ୍ତି। ଆମେ ଦେଖୁଛେ କି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ମାନୁନାହାନ୍ତି, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବା ସାନିଟାଇଜର ୟୁଜ୍ କରିବା।
ବଢୁଥିବା ଗ୍ରାଫକୁ ନେଇ ରାଜଧାନୀବାସୀ ଚିନ୍ତା ପ୍ରକଟ କରିବା ସହ ବିଏମ୍ସି, ପୋଲିସ ଓ ନିଜକୁ ବି ଦାୟୀ କରିଛନ୍ତି। ଲୋକ ଅମାନିଆ ହେବାରୁ ଏଭଳି ସ୍ଥିତି ଉପୁଜିଛି। ଏନେଇ ବିଏମ୍ସି କହିଛି, ଆଗକୁ କଠୋର ହେବ ନିୟମ। ହାଟ ବଜାର ଉପରେ ନଜର ରହିଛି, କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ।
ରାଜଧାନୀ ତ ବଢ଼ୁଛି, ଏଥିପାଇଁ ଲୋକ ଅଧିକା ହେଲେ ସଂକ୍ରମଣ ବଢ଼ିବ ଅଟୋମେଟିକ୍। ଆଉ ଲୋକ ଯେତେ ଅନୁସାରେ ଗହଳି ହେଲା ମାନେ ତ ହେବ ନା। ଆଉ ସେଥିପାଇଁ ଯଦି ବିଏମ୍ସି, ପୋଲିସ ଏମାନେ ଯଦି ଆଉ ଟିକେ କଠୋର ଟିକେ ଇଏ କରିବେ, ତାହେଲେ କିଛି ଯାହା ହେବ।
ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଯେଉଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ବାରମ୍ବାର, ତାହା ସତ୍ତ୍ୱେ ବି କିଛିଟା ବ୍ୟତିକ୍ରମ ଯେହେତୁ ଘଟୁଛି, ସେଇ କାରଣରୁ ବିଏମ୍ସିକୁ ବହୁ ସ୍ଥାନରେ ଆକ୍ସନ୍ ମଧ୍ୟ ନେବାକୁ ପଡ଼ୁଛି। ବାପୁଜୀ ନଗର ମାର୍କେଟ କୁହନ୍ତୁ ବା ୟୁନିଟ୍ 4 ହୋଲସେଲ୍ ମାର୍କେଟ କୁହନ୍ତୁ, ସେଠାରେ ମଧ୍ୟ ଆମେ ବ୍ୟତିକ୍ରମ ଯେହେତୁ ଦେଖିଲୁ, ଆମେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେଲୁ। ସେଇ କାରଣରୁ ଆମେ ବାରମ୍ବାର ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ 2ଟି ଡୋଜ୍ ନେଲା ପରେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ କୋଭିଡ଼ ଆପଣଙ୍କୁ ହେଇପାରିବ ନାହିଁ।
ନିଜ ଜୀବନ ନିଜ ହାତରେ। କରୋନାରେ ସୁରକ୍ଷିତ ରହିବାକୁ ସାମାଜିକ ଦୂରତା ମାନିବା, ସାନିଟାଇଜ ହେବା ଓ ମାସ୍କ ପରିଧାନ କରିବା ହେଉଛି ମୂଳ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।